କ୍ୟାମ୍ପସରେ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ମୁହାଁମୁହିଁ କିଟ୍ କର୍ତ୍ତୃପକ୍ଷ ବନାମ ନେପାଳର ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ବିଦେଶରୁ ଆସିଥିବା ପିଲାଙ୍କୁ ଧମକଚମକ, ସିକ୍ୟୁରିଟି ଗାର୍ଡଙ୍କ ନିସ୍ତୁକ ମାଡ଼। ସୋସିଆଲ ମିଡ଼ିଆରେ ଭାଇରାଲ ଗୋଟିଏ ପରେ ଗୋଟିଏ ଭିଡିଓ। ଶେଷରେ 12 ଘଣ୍ଟାର ଏଭଳି ଖଣ୍ଡଯୁଦ୍ଧ ଭିତରେ ସାଇନ୍-ଏ-ଡାଏ। ବସରେ ନେଇ କଟକ ରେଳ ଷ୍ଟେସନରେ ନେପାଳ ଛାତ୍ରଛାତ୍ରୀଙ୍କୁ ଛାଡ଼ିଦେଲେ କର୍ତ୍ତୃପକ୍ଷ। ଆଉ ତାପରେ ଅଖିଆ ଅପିଆ ଅବସ୍ଥାରେ ଥିବା ପିଲା ଭୋଗିଥିଲେ ଦୁର୍ଦ୍ଦଶା, ଝାଡ଼ିଥିଲେ ଅସନ୍ତୋଷ।
एक लड़की मरी थी हमारे नेपाल की लड़की के, हम लोग प्रोटेस्ट कर रहे थे नेपाल के, उन लोग उस केस से दबाने लगे, हम लोग प्रोटेस्ट करने लगे और बाद में हमको प्रोटेस्ट दबाने के लिए हमको सब बाहर, मतलब तुम जाओ नेपाल, सबको बैठा दिया। हाँ, जबरदस्त, पूरा जबरदस्ती है, पूरा जबरदस्ती है।
कुछ नहीं है हम लोग, कुछ नहीं हम लोग के पास कुछ भी नहीं है, इसी तरह छोड़ दिया गया है। अभी जस्ट आज सुबह जस्ट बोला, धक्का मार के निकाला गया भैया।
बस बोला गया सुबह उठो, निकलो, सब सामान पैक करो और निकल जाओ।
ରବିବାର ଅପରାହ୍ନ 4ରୁ 5ଟା, ସ୍ଥାନ କିଟ୍ କ୍ୟାମ୍ପସ୍ 6, କୁଇନ୍ସ ହଷ୍ଟେଲ, ରୁମ୍ ନମ୍ବର 18, ଯେଉଁଠି ବିଟେକ୍ ତୃତୀୟ ବର୍ଷର ଜଣେ ନେପାଳୀ ଛାତ୍ରୀଙ୍କ ମିଳିଥିଲା ମୃତଦେହ। ଏହି ଖବର ପରେ କ୍ୟାମ୍ପସରେ ଖେଳିଯାଇଥିଲା ହଇଚଇ। କିଟ୍ରେ ପଢୁଥିବା ନେପାଳର ଶତାଧିକ ଛାତ୍ରଛାତ୍ରୀ ପହଞ୍ଚିଥିଲେ ହଷ୍ଟେଲରେ। ଜାଣିବାକୁ ଚାହିଁଥିଲେ ମୃତ୍ୟୁର କାରଣ, ମୃତଦେହ ଦେଖାଇବାକୁ ଦାବି କରିଥିଲେ। କିନ୍ତୁ ମୃତଦେହ ନ ଦେଖାଇବାରୁ ସନ୍ଧ୍ୟାରୁ ରାତି ତମାମ ଉପୁଜିଥିଲା ଅସନ୍ତୋଷ, ଉତ୍ତେଜନା। ସ୍ଥିତି ଏପରି ହେଲା ଯେ କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତଙ୍କୁ ଘଟଣାସ୍ଥଳକୁ ଆସି ତାଗିଦ ବି କରିବାକୁ ପଡ଼ିଥିଲା ପିଲାଙ୍କୁ।
ऐसे जिद्दी करना अच्छा नहीं है, ऐसे करना अच्छा नहीं है बच्ची लोग, मैं बोल देता हूँ तुम लोग को, ये बिल्कुल अच्छा नहीं है। इतना जोश में मत आओ, कुछ कारण होता अलग बात है, कुछ भी कारण नहीं, ऐसा जोश में मत आओ। जानबूझ के नहीं, कारण जानबूझ के ऐसे मत करो।
ତଥାପି ନିୟନ୍ତ୍ରଣକୁ ଆସିନଥିଲା ସ୍ଥିତି। ଆଉ ବିଦେଶୀ ଛାତ୍ରଛାତ୍ରୀଙ୍କୁ ନାଲି ଆଖି ଦେଖାଇ କିଛି ମହିଳା ଅଧିକାରୀ ଛାତ୍ରୀଙ୍କୁ ତୁରନ୍ତ କ୍ୟାମ୍ପସ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ହାକିମାତି ଦେଖାଇବା ସହ ସାମାନ ପ୍ୟାକ୍ କରୋ ଯାଓ ବୋଲି କହିଥିଲେ ଉଚ୍ଚ ସ୍ୱରରେ। କେବଳ କର୍ମଚାରୀ ନୁହନ୍ତି, ସୁରକ୍ଷାକର୍ମୀଙ୍କ ବେଶରେ ଥିବା କିଛି ବ୍ୟକ୍ତି ବି ଯୁବକଙ୍କ ଉପରେ ହାତ ଉଠାଉଥିବା ଦେଖିବାକୁ ମିଳୁଛି। ଏସବୁ ଭିଡିଓ କେଉଁଠୁ ଭାଇରାଲ ହେଉଛି ସେ ନେଇ ସ୍ପଷ୍ଟ ହୋଇନଥିଲେ ବି ସୋସିଆଲ ମିଡିଆରେ ଭିଡିଓକୁ ନେଇ ବଢ଼ିଛି ଚର୍ଚ୍ଚା। ମିଳିଥିବା ସୂଚନା ଅନୁଯାୟୀ ବିଟେକ୍ ତୃତୀୟ ବର୍ଷର ସମ୍ପୃକ୍ତ ଛାତ୍ରୀ ଜଣକ ନିଜର ପୁରୁଷ ବନ୍ଧୁଙ୍କ ନାଁରେ ପୂର୍ବରୁ ବି କୁଆଡ଼େ ଚାରି ଚାରି ଥର ବିଶ୍ୱବିଦ୍ୟାଳୟରେ ଥିବା ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ଅଭିଯୋଗ କରିଥିଲେ। ଅପରପକ୍ଷେ ଛାତ୍ରୀ ଜଣକ ପ୍ରେମ ବ୍ୟାପାରରୁ ଆତ୍ମହତ୍ୟା କରିଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଥିବା ବେଳେ ପୋଲିସ ସମ୍ପୃକ୍ତ ପୁରୁଷ ବନ୍ଧୁଙ୍କୁ ଧରି ତଦନ୍ତ ଜାରି ରଖିଛି।
वो प्रॉब्लम आईआर में कंप्लेन की थी पहली बार, पहले दो तीन बार बोल चुकी थी, पर आईआर से कुछ भी एक्शन नहीं लिया था, उसके वजह से वो सुसाइड कर ली।
ଗତକାଲି ତୃତୀୟ ବର୍ଷର ଜଣେ ଛାତ୍ରୀ ଯେ ନେପାଳର ବାସିନ୍ଦା, ସେ କାଲି ସେ ବିଟେକ୍ କରୁଛି, ସେ ଆତ୍ମହତ୍ୟା କରିଥିଲା। ତାର ଗୋଟିଏ ପ୍ରେମ ସମ୍ପର୍କ ଥିଲା ତାର ଆଉ ଗୋଟିଏ ବିଟେକ୍ ଛାତ୍ର ସହିତ। ନେପାଳ ପିଲାମାନଙ୍କର ଟିକେ ଚାପା ଉତ୍ତେଜନା ଆମେ ଏଠି ଦେଖିଲୁ। ପରିସ୍ଥିତିକୁ ଦେଖି ସେମାନଙ୍କୁ ମଧ୍ୟ କୁହାହେଇଛି ସେମାନେ ନିଜ ଘରକୁ ଚାଲିଯିବା ପାଇଁ।
ସେଇ ପର୍ଟିକୁଲାର ରୁମ୍ରୁ ବିଭିନ୍ନ ତାଙ୍କର ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି, ଯେମିତି ଲ୍ୟାପଟପ୍, ମୋବାଇଲ ଫୋନ୍, ଯେଉଁଟା ସେମାନେ ଡିମାଣ୍ଡ କରୁଥିଲେ, ସେଗୁଡ଼ାକ ଆମେ ସିଜର କରିଛୁ। ରାତି ତମାମ ଆମର ଡିସ୍କସନରେ ଏବଂ ସେଇ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଆମର ଆଲୋଚନା, ଷ୍ଟୁଡେଣ୍ଟସମାନଙ୍କ ସହିତ ଆମ ଆଲୋଚନାରେ we could able to handle this situation.
ବଡ଼ ପ୍ରଶ୍ନ, କାହିଁକି ଜୀବନ ହାରିଲେ ସମ୍ପୃକ୍ତ ଛାତ୍ରୀ ଜଣକ? ପୁରୁଷ ବନ୍ଧୁଙ୍କ ସହ କୌଣସି ବିବାଦରୁ ନା ଏହା ପଛରେ ରହିଛି ଅନ୍ୟ କୌଣସି ରହସ୍ୟ? ଛାତ୍ରୀଙ୍କ ମରଶରୀରକୁ କାହିଁକି ଅନ୍ୟ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ଦିଆଗଲାନି? ଦବଙ୍ଗଗିରିର ଭାଇରାଲ ଭିଡିଓ ଯଦି ସତ, ତେବେ ପୋଲିସ ବଦଳରେ ଆଇନକୁ ହାତକୁ ନେଇ କେଉଁ ଘଟଣାକୁ ଲୁଚାଇବା ପାଇଁ ଏବଂ କାହାକୁ ସୁରକ୍ଷା ଦେବାକୁ ଚାହୁଁଥିଲେ କର୍ମଚାରୀ? ସ୍ଥିତିକୁ ସମ୍ଭାଳି ନପାରି ହଠାତ୍ ବିଦେଶୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ଏଭଳି ତଡ଼ିଦେବା କେତେ ଦୂର ଠିକ୍? ଏଭଳି ନାନା ପ୍ରଶ୍ନ ଏବଂ ଅଘଟଣକୁ ନେଇ ଅସନ୍ତୋଷ ଝାଡ଼ିବା ସହ କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ନେବାକୁ ଦାବି କରିଛି ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ଏବଂ ଏବିଭିପି। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ଓ ଅଶୋକଙ୍କ ସହିତ ଅର୍ଚ୍ଚନା ଶତପଥୀ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।